ହଷ୍ଟେଲରୁ ତଡ଼ା ଖାଇଲେ ଅଣଛାତ୍ର, ତାଲା ଭାଙ୍ଗିଲେ, ଜିନିଷ ଫୋପାଡ଼ିଲେ। ସମୟ ସକାଳ 10ଟା 30। 10 ପ୍ଲାଟୁନ୍ ପୋଲିସ ସହ ଉତ୍କଳ ବିଶ୍ୱବିଦ୍ୟାଳୟର ଛାତ୍ରାବାସରେ ପହଞ୍ଚିଥିଲେ 5 ଏସିପି, 4 ଆଇଆଇସି ଓ 3 ଏସ୍ଆଇ। କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବାକୁ ପୁରା ପ୍ରସ୍ତୁତ ହୋଇ କ୍ୟାମ୍ପସ ଭିତରକୁ ପ୍ରବେଶ କରିଥିଲା ପୋଲିସ। ବାସ୍, ଏହାପରେ ଆରମ୍ଭ ହୋଇଥିଲା ଅଣଛାତ୍ର ତଡ଼ା ଅଭିଯାନ। ଛାତ୍ରାବାସର ରୁମ୍କୁ ବର୍ଷ ବର୍ଷ ଧରି କବ୍ଜା କରିଥିବା ଅଣଛାତ୍ରଙ୍କ ରୁମ୍ର ତାଲିକା ଧରି ପହଞ୍ଚିଥିଲା ପୋଲିସ। ଫାଙ୍କା ପଡ଼ିଥିବା ରୁମ୍ରେ ତାଲା ମାରିଥିଲା ଏବଂ ବନ୍ଦ ଥିବା ରୁମ୍ର ତାଲା ଭାଙ୍ଗିଥିଲା। ଆଉ ତାପରର ଦୃଶ୍ୟ ଥିଲା କିଛି ଏମିତି। ପଙ୍ଖା ଘୁରୁଥିଲା, ଲାଇଟ୍ ଜଳୁଥିଲା, ଭିତରେ ବେଆଇନ ଭାବେ ଲାଗି ରହିଥିଲା ହିଟର। ଲାଗୁଥିଲା ପୋଲିସ ଆସିବାର ଆଗୁଆ ସୂଚନା ପାଇ ଛୁ ମାରିଥିଲେ ଅଣଛାତ୍ର। ରୁମ୍ ଭିତରୁ ଅଣଛାତ୍ରଙ୍କ ଜିନିଷ ବାହାରକୁ ଆଣି ଫୋପାଡ଼ିଥିଲେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ।
ଦୁଇଥର ତିନିଥର ନୋଟିସ୍ ଦେଲା ପରେ ଆଜି ପୋଲିସ ପ୍ରଶାସନ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ସହାୟତାରେ ଆମର ଷ୍ଟାଫ୍ ମାନେ ସମସ୍ତେ ମିଶିକରି ଆମେ ଅଣଛାତ୍ର ବାହାର କରୁଛୁ ଆମେ ଜିନିଷ, ଏବଂ ଆମେ ଚାହୁଁଛୁ ଏଠି ଛାତ୍ର ହିଁ ରହିବେ, ଶୈକ୍ଷିକ ବାତାବରଣ ସମ୍ପୂର୍ଣ୍ଣ ଭାବେ ଏଠି ରହିବ। ଆମେ ତ ନେଉଛୁ, କର୍ତ୍ତୃପକ୍ଷ ନେଲା, ଆଜି ଆକ୍ସନ୍ ନେଲା। ତେଣୁ ୟା ପରେ ଆମେ ଦେଖିବୁ ଯେମିତି ଆଉ ଅଲଗା ବାହାର ପିଲା, ବାହାର ଲୋକ କିଏ ନ ପଶିବେ, ଷ୍ଟୁଡେଣ୍ଟ ହିଁ ରହିବେ।
ଅନଧିକାର ପ୍ରବେଶ କରିକି ଯେଉଁମାନେ ରହିଛନ୍ତି, ଯେଉଁମାନଙ୍କ ପାଖେ ବୋର୍ଡରସିପ୍ ନାହିଁ, ସେମାନଙ୍କୁ ଆଗ ବାହାର କରିବୁ। ତାପରେ ଯେଉଁମାନଙ୍କୁ ଆଲର୍ଟ ହେଇଛି ରୁମ୍, ସେମାନେ ସେଇ ରୁମ୍ ରହିବେ, ଯେଉଁମାନେ ଏଠି ଆଡ଼ମିସନ୍ ନେଇଛନ୍ତି। ଆପଣ ଭାବୁଛନ୍ତି ଗଳା ବାଟରେ ଛିଡ଼ା ହେବେ ଶିକ୍ଷକମାନେ? ଶିକ୍ଷକମାନଙ୍କ କାମ ଯାହା, ଶିକ୍ଷକମାନେ ଆମେ always ready to talk to students and deal with their problems.
Police ଉପସ୍ଥିତିରେ ଛାତ୍ରାବାସକୁ ଅଣଛାତ୍ର ମୁକ୍ତ କରିଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ, ଯାହାକୁ ସ୍ୱାଗତ କରିଛନ୍ତି ଛାତ୍ରଛାତ୍ରୀ। କେବଳ ହଷ୍ଟେଲ ନୁହେଁ, କ୍ୟାମ୍ପସକୁ ସମ୍ପୂର୍ଣ୍ଣ ଭାବେ ଅଣଛାତ୍ର ମୁକ୍ତ କରିବାକୁ ଅଣ୍ଟା ଭିଡ଼ିଛନ୍ତି କର୍ତ୍ତୃପକ୍ଷ। ଏଥିପାଇଁ ସମ୍ପୂର୍ଣ୍ଣ କ୍ୟାମ୍ପସକୁ ଜଗିବ ପୋଲିସ। I card ଦେଖାଇଲେ କ୍ୟାମ୍ପସରେ ପ୍ରବେଶ ଅନୁମତି। ଅଣଛାତ୍ର କବ୍ଜା କରିଥିବା ରୁମ୍କୁ କରାଯାଇଛି ସିଲ୍।
ଆମେ ଟୋଟାଲ୍ 160 ରୁମ୍ ଆମକୁ ଏଥିରେ ସେ ଦେଇଛନ୍ତି 3 ନମ୍ବର ହଷ୍ଟେଲରେ। ତ ତା ଭିତରେ କେତେ ରୁମ୍ ଅନଅଥରାଇଜ୍ ଅକୁପାଣ୍ଟ ଅଛନ୍ତି, ତ ସବୁଗୁଡ଼ାକୁ ସେମାନେ ଯାହା ଲିଷ୍ଟ ଦେଇଛନ୍ତି ସେ ଲିଷ୍ଟ ଅନୁସାରେ ଆମର ଚାଲିଛି। ବାଣୀ ବିହାର ଟୋଟାଲ୍ କ୍ୟାମ୍ପସରେ ଯେତେ ଅଣଛାତ୍ର ଅଛନ୍ତି, ଧୀରେ ଧୀରେ ଅନ୍ୟ ଗୁଡ଼ା ବି ଯାହା ଆମେ ଶୁଣୁଥିଲେ ସେ ଯେଉଁ ବସ୍ତି, ତାଙ୍କ କ୍ୱାର୍ଟର ଲାଇନ୍, ଏଗୁଡ଼ା ବି ସବୁ ଉଚ୍ଛେଦ କରାଯିବ।
ବହୁତ ଭଲ କାମ ହେଉଛି, ଏଠି କିଛି ଅସୁବିଧା ନାହିଁ। କର୍ତ୍ତୃପକ୍ଷ ଏଇଟା ଆଗରୁ କରିବାର ଥିଲା, ବହୁତ ଲେଟ୍ରେ ଷ୍ଟେପ୍ ନେଇଛନ୍ତି। ବହୁତ ଭଲ ପଦକ୍ଷେପ।
7 ନମ୍ବର ହଷ୍ଟେଲ ଆମେ କାହିଁକି ନା ଆମକୁ ଫାଷ୍ଟ କ୍ଲିୟରେନ୍ସ ଦରକାର। ଆମେ କ୍ଲିୟରେନ୍ସ ଦେଲା ପରେ ଆମେ ଆଡ଼ମିସନ୍ କରିପାରିବୁ। ଆଡ଼ମିସନ୍ କ୍ଲିୟରେନ୍ସ ପାଇକି ଆଡ଼ମିସନ୍ ନେଲା ପରେ ବି ଆମେ ଆମ ଆଡ଼ମିସନ୍ ଏଠି
ଏବେ ପ୍ରଶ୍ନ ଉଠୁଛି, ହଷ୍ଟେଲରୁ ଅଣଛାତ୍ର ତଡ଼ି ଦେଇ ବାହାବା ନେଉଥିବା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କେବେ କ୍ୟାମ୍ପସ ପରିସରକୁ ବସ୍ତିମୁକ୍ତ କରିବେ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।